ଆଜିଠୁ ତୋର ମୋର କଟି।
ପିଇସି ନାନୀ, ତମେ ଭାଉଜଙ୍କୁ ଏକା ଛାଡ଼ିଦିଅ।
ଇଲୋ ହେଇଲୋ, ସିଏ କାନ୍ଦିବ, ମୁଁ ତା ପାଖେ ରହିବା କଥା ନା।
ଶୁଣ, ଆମେ ଦି ଜଣ ଯାକ ତାଙ୍କ ପାଖକୁ ଆସିବା। ଗୋଟେ କାମ କର, ଚାଲ ସେପଟେ ନା ବହୁତ ଭଲ ଗୁପଚୁପ ହେଇଛି, ବହୁତ ଟେଷ୍ଟି ହେଇଛି, ତାକୁ ଆଗ ଖାଇକି ଆସିବା, ତାପରେ ଦି ଜଣ ଯାକ ଆମେ ଭାଉଜଙ୍କ ପାଖକୁ ଆସିବା, ହେଲା?
ତୋର ମୋର ଗୁପଚୁପ ଖାଇବା, ସୁନ୍ଦରୀ ବୋଉ ପାଇଁ ନେଇକି ଆସିବା। ଚାଲ ଯିବା।
ଆସ, ଆସ।
ଚାଲ।
ମୁଁ ତତେ କ୍ଷମା କରିଦେଇଛି ଏକଥା ସତ, କିନ୍ତୁ ଋଷିର ସ୍ତ୍ରୀ ଭାବରେ ମୁଁ ତତେ ଏଯାଏଁ ଗ୍ରହଣ କରିନି।
ମୁଁ ଏଠିକି ଆସିଛି ବାସ୍ ଏତିକି ଜାଣିବା ପାଇଁ ଯେ ମୋ ସ୍ୱାମୀଙ୍କ ନଜରରେ ମୁଁ କ'ଣ। ଯଦି ସିଏ ମୋତେ କହିଦେବେ ଯେ ମୁଁ ତାଙ୍କ ସ୍ତ୍ରୀ ନୁହେଁ ବୋଲି, ତାହେଲେ ମୁଁ ଏଠୁ ଖୁସିରେ ଖୁସିରେ ଚାଲିଯିବି।
ବାह, ଭେରି ଗୁଡ୍। ହେଲେ ଓଭର କନଫିଡେଣ୍ଟ ହେବାଟା ଗୋଟେ ବିପଜ୍ଜନକ ଅଭ୍ୟାସ।
ମା, ଆପଣଙ୍କୁ କ'ଣ ସେମିତି ଲାଗୁଛି କି?
ଏଇଟା ତ ସମୟ କହିବ।
ବର ଆସିଗଲା ରେ, ବର ଆସିଗଲା।
ସେପଟେ ସୁପ୍ କାଉଣ୍ଟର ଅଛି, ଆସନ୍ତୁ ଟ୍ରାଏ କରିବେ। ଏ ଅଭିନୟ କରି କରି ମୁଁ ଥକି ପଡ଼ିଲିଣି। ମୁଁ ଖୁସି ଅଛି ବୋଲି ଦେଖେଇ ହେଉଛି, ଜମା ଖୁସି ନାହିଁ, ବହୁତ କଷ୍ଟ ହେଉଛି।
ରୋହନ ଭାଇ ଏତେ ଲେଟ୍ କ'ଣ କରନ୍ତି? ବିଚାରା ବିଶାଖା ଦେଇ ସେପଟେ ତମ ବାଟକୁ ଅନେଇ ଅନେଇ ଅଣନିଶ୍ୱାସୀ ହେଇଗଲାଣି। ହ୍ୟାଲୋ, କ'ଣ ହେଲା? ସବୁ ଠିକଠାକ ଅଛି ତ?
ଠିକ ଅଛି। ପାୟଲ, ତମେ ଏଇଟା ରଖିଲ, ଏଇଟା ପିନ୍ଧିଲେ ମୋତେ କେମିତି କେମିତି ଲାଗୁଛି। ନିଅ।
ଭାଉଜ, ଭାଉଜ, ଭାଉଜ ଶୁଣ।
ঋଷି, ବର ଆସି ପହଞ୍ଚି ସାରିଲାଣି, ଏବେ ବାହାଘର ଆରମ୍ଭ ହବ। ତତେ ସମସ୍ତେ ସେଠି ଖୋଜୁଛନ୍ତି, ତୁ ଏଠି ଏକୁଟିଆ ଛିଡ଼ା ହେଇ କ'ଣ କରୁଛୁ?
ତୁ ଯା, ମୁଁ 2 ମିନିଟ୍ରେ ଆସୁଛି।
ସାଙ୍ଗ, ମତେ କୁହାହେଇଛି ତତେ ନେଇକି ଯିବା ପାଇଁ, ମାନେ ମୁଁ ନେଇକି ଯିବି। ଚାଲ।
କହିଲା ତୁ ଯା, ମୁଁ 2 ମିନିଟ୍ରେ ଆସୁଛି ବୋଲି।
ମନ ଖରାପ କରନି। ତମେ ତ ଜାଣିଛ, କାଲି ମିଲି ଯେମିତି ସମସ୍ତଙ୍କ ସାମ୍ନାରେ ନାଚିଲା, ସେଇଟା ରିଷିଙ୍କୁ ବହୁତ ଖରାପ ଲାଗିଛି, ସେଥିପାଇଁ ସେ ଡିଷ୍ଟର୍ବ ଅଛନ୍ତି।
ରିଷି କାହିଁକି ଡିଷ୍ଟର୍ବ ଅଛି ସେଇଟା ମୁଁ ଭଲ ଭାବରେ ଜାଣିଛି, ତମେ କହିବା ଦରକାର ନାହିଁ।
ଋଷି, ତମେ ଏତେ ଅପସେଟ୍ କାହିଁକି ରହୁଛ? ଆଜି ଦିଦିଙ୍କର ବାହାଘର, ତମକୁ ସବୁ କାମ କରିବାକୁ ପଡ଼ିବ।
ପ୍ରିୟା, ତମେ ଯାଅ, ମୁଁ 2 ମିନିଟ୍ରେ ଆସୁଛି।
ଏଇଟା କ'ଣ? ମୋତେ କାହିଁ ଦଉଛ?
ତାଙ୍କୁ କୁହ, ସିଏ ଏଇଟା ତମକୁ ପିନ୍ଧେଇ ଦେବେ।
ପାୟଲ, ତମେ ଏମିତି କ'ଣ କହୁଛ?
ଗୋଟେ କଥା କହିବି, ମୋତେ ନା ତମକୁ ଦେଖି ବହୁତ କଷ୍ଟ ଲାଗୁଛି। ମୁଁ ଜାଣିଛି ତମେ ଭାଇକି ବହୁତ ଭଲ ପାଉଛ, ଆଉ ମୁଁ ମିଲି ଭାଉଜଙ୍କୁ ଯେତିକି ଭଲ ପାଉଛି ତମକୁ ସେତିକି ଭଲ ପାଉଥିଲି, କିନ୍ତୁ ଆଉ ନୁହେଁ। କାରଣ କାହିଁକି ଜାଣିଛ? କାରଣ ତମେ ଉପରୁ ଯେତିକି ସରଳ ଦେଖାଯାଅ ନା, ପ୍ରକୃତରେ ତମେ ସେଇଆ ନୁହଁ।
ପାୟଲ, ବଡ଼ମାନଙ୍କୁ ସବୁ ଏମିତି ବ୍ୟବହାର କରାଯାଏ?
ଯେତେବେଳେ ବଡ଼ମାନେ ନିଜ କର୍ତ୍ତବ୍ୟ ଭୁଲି ଯାଆନ୍ତି ନା, ସେତେବେଳେ ସାନମାନଙ୍କୁ ହିଁ ତାଙ୍କ କର୍ତ୍ତବ୍ୟ ମନେ ପକାଇବାକୁ ପଡ଼େ।
ପାୟଲ, ତୁ ଛୋଟ ପିଲା, ଏସବୁ କଥାରୁ ନିଜକୁ ଦୂରେଇ ରଖ। ପ୍ରିୟାକୁ ସରି ମାଗ। ପାୟଲ, ତତେ କ'ଣ କହିଲି ଶୁଭିଲାନି?
ଛାଡ଼ ନା ଋଷି, ପାୟଲ ମୋର ନଣନ୍ଦ ହେବେ। ଆମ ନଣନ୍ଦ ଭାଉଜଙ୍କ ଭିତରେ ଏମିତି ଚାଲେ। ପାୟଲ, ଋଷି ଏବେ ବହୁତ ଡିଷ୍ଟର୍ବ ଅଛନ୍ତି, ତମେ ଯାଅ।
ପାୟଲ, ତୁ ପ୍ରିୟାକୁ ସରି ମାଗିବୁ ନା ନାଇଁ?
ସରି ଭାଇ, ମୁଁ ତାଙ୍କୁ ସରି କହିପାରିବିନି।
ପାୟଲ!
ପାୟଲ, କ'ଣ ହେଇଛି? କାନ୍ଦୁଛୁ କାହିଁକି?
ପାୟଲ, କ'ଣ ହେଇଛି ମା?
ମାମା, ବାପା, ତମେ ଦି ଜଣ ମତେ ଗୋଟେ କଥା ପ୍ରମିସ୍ କର।
ପ୍ରମିସ୍? କ'ଣ ପାଇଁ?
ପ୍ରମିସ୍ କର, ତମେ ଦି ଜଣ ମତେ କେବେ ବି ବାହା କରିବନି। ତମେ ଦି ଜଣ ଏମିତି ହସନି, ମୁଁ ସତ କହୁଛି, ବାହା ହେବିନି। ବାହାଘରଟା ସତରେ ଗୋଟେ ଭୟଙ୍କର। ମୁଁ ତମ ଦି ଜଣଙ୍କ ପାଖେ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତମେ ଦି ଜଣ କ'ଣ ଚାହୁଁଛ, ମୁଁ ମିଲି ଭାଉଜଙ୍କ ଭଳିଆ ଶାଶୁ ଘରକୁ ଯାଇକି ଏମିତି ଲୁହ ଗଡ଼ଉଥିବି?
ପାୟଲ, ବାହାଘର ଗୋଟେ ପବିତ୍ର ଅନୁଷ୍ଠାନ। ହଁ, ବେଳେବେଳେ ସେଠି ବହୁତ ଦୁଃଖ ଥାଏ, ହେଲେ ସେଠି ଯଦି ପ୍ରକୃତ ଭଲ ପାଇବା ଥିବ, ବିଶ୍ୱାସ ଥିବ, ତାହେଲେ ସ୍ୱାମୀ ସ୍ତ୍ରୀ ସଂସାରର ସବୁ ଦୁଃଖକୁ ଆଡ଼େଇ ଆଗକୁ ଯାଇପାରିବେ। ଦେଖ, ତୋ ବାପା ଆଉ ମୁଁ ବାହା ହେଇକି କ'ଣ ସୁଖରେ ରହିନୁ? ସବୁ ଜିନିଷର ଗୋଟେ ଡାର୍କ ସାଇଡ୍ ଅଛି, ବ୍ରାଇଟ୍ ସାଇଡ୍ ବି ଅଛି।
ତା ମାନେ ତମେ ମତେ ବୁଝାଉଛ ଯେ ବାହା ହେବାଟା ଠିକ?
ତମେ ଦି ଜଣ କଣ ମତେ ଛାଡ଼ିକି ରହିପାରିବ? ଠିକ ଅଛି, ତମେ ଦି ଜଣ ରୁହ, ହେଲେ ମୁଁ ତମକୁ ଛାଡ଼ିକି ରହିପାରିବିନି, ମରିଯିବି।
ପାୟଲ, କ'ଣ ଏମିତି ଛୁଆଙ୍କ ଭଳିଆ ହଉଛୁ? କାନ୍ଦ ବନ୍ଦ କର। ଆଜି ତ ଭଉଣୀର ବାହାଘର ପରା, ସମସ୍ତେ ବେଦୀ ପାଖରେ ଅଛନ୍ତି। ଆମେ ଯଦି ଏଇଠି ଏମିତି ରହିବା କ'ଣ ଭାବିବେ ସମସ୍ତେ କହିଲୁ? ଚାଲ, ମୋ ଧନଟା ପରା, ଚାଲ ଚାଲ ଯିବା, ଚାଲ, କାନ୍ଦ ବନ୍ଦ କର, ଚାଲ ଚାଲ।
ସୁତଂ ଶୋକ ବିନାଶ।
ହେଲା ମା, ହେଲା, ଭଲ ମା। ଏ ଜୋତା ଗୁଡ଼ା କେମିତି ହେଇଛି? ଭଲ ହେଇଛି ନା? ନମସ୍କାର ନମସ୍କାର। ଆଉ ଭଲ ସବୁ? ଆରେ ରାଘବ, ଦେଖିଲୁ ଏ ଜୋତା କେମିତି ହେଇଛି?
ଆଜ୍ଞା, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି ଆଜ୍ଞା।
ହଁ ହଁ ବାବା, ପ୍ରଣାମ ପ୍ରଣାମ। ଏ ଶୁଣିଲୁ ଶୁଣିଲୁ, ଏ ଜୋତା ଡିଜାଇନ କେମିତି ହେଇଛି?
ହଁ, ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ନା?
ଆଜ୍ଞା।
ଟିକେ ଆସିଲ। ତମର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ଆଜି ଏମିତି କ'ଣ କାମଧାମ କରୁଛ? ବୁଲି ବୁଲି ସମସ୍ତଙ୍କୁ ଜୋତା କ'ଣ ଦେଖୁଛ?
କ'ଣ କହିଲ?
ବୁଲି ବୁଲି ସମସ୍ତଙ୍କୁ ଜୋତା କାହିଁକି ଦେଖାଉଛ?
ହଁ, ଜୋତା ତ ଭଲ ହେଇଛି, ସମସ୍ତେ କହୁଛନ୍ତି ଭଲ ହେଇଛି। ଆଉ ଟିକେ ଶୁଣିଲ।
ହାଏ ପ୍ରିୟା, କଂଗ୍ରାଚୁଲେସନ୍। ତମ ବାହାଘର କେବେ ହେଲା? ନାଇଁ ତ, ତମେ ଭୁଲ ଶୁଣିଛ, ଆମର ଯେ ବାହାଘର ହେଇନି।
ମିଛ କହନା, ମୋତେ ବିଶାଖା ଦିଦି ନିଜେ କହିଛନ୍ତି ଯେ ରିଷି ଅଲରେଡ଼ି ବାହା ହେଇସାରିଛି।
ନାଇଁ, ସେ ତମ ସହିତ ମଜାକ କରିଥିବେ। ସତ କଥା ହେଉଛି ଆମର ଯେ ବାହାଘର ହେଇନି।
ମିଲି, ତୁ ତ ଜାଣିଛୁ ଏସବୁ ଫାଲତୁ ଲୋକମାନେ ଜାଣି ଶୁଣି ଏମିତି କଥାବାର୍ତ୍ତା କରନ୍ତି। ମୁଁ ଆଉ କ'ଣ କରିବି? କହିଲେ କ'ଣ ନା କଂଗ୍ରାଚୁଲେସନ୍ସ। ତୁ ତ ଦେଖୁଥିଲୁ, ମୁଁ ସିଧା ସିଧା ମନା କଲି। ମୁଁ ଜାଣିଛି ତୁ ମୋ ଉପରେ ରାଗି ନଥିବୁ। ତୁ କ'ଣ ରାଗିଛୁ? ଆଜି ନା ତମେ ବହୁତ ସୁନ୍ଦର ଦେଖାଯାଉଛ। ଆଚ୍ଛା, ତମେ ଏଠି ବସିଥାଅ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ରିଷି କଥା ତ ମୁଁ କହିପାରିବିନି, ହେଲେ ମୋ ସୁନ୍ଦରୀ ବୋଉ ନା ଭାରି ଭଲ ପିଲା। ରିଷିଟା ସେ ହଉଛି ଗଧ ବୋଲି ମୋ ସୁନ୍ଦରୀ ବୋଉକୁ ଚିହ୍ନି ପାରୁନି ନା ଆଉ।